ଆଜି ତିଆରି କରିଛନ୍ତି ଲଛା ପରଟା। ରିସ୍ମା ଓଜନ କମେଇବା ପାଇଁ ଖାଉଛି ଲଛା ପରଟା।
ଦେଖ ତ। ସୋ ଭିଡ଼ିଓ ତ ଆପଣମାନେ ଦେଖିବେ ହିଁ, କିନ୍ତୁ ଏଗେନ୍ ଆଜି ମୁଁ ଆପଣମାନଙ୍କ ପାଇଁ କିଛିଟା ଫିମେଲ୍ ହାଇଜେନିକ୍ ପ୍ରଡକ୍ଟ ନେଇକି ଆସିଛି। Let's talk about it. ଯେତେବେଳେ ବି ଆମ ଲେଡ଼ିଜ୍ ମାନଙ୍କର ମାସିକ ଋତୁସ୍ରାବର ସମୟ ପାଖେଇ ପାଖେଇକି ଆସିଥାଏ, ଠିକ୍ ସେତେବେଳେ ଆମେ ବହୁତ କିଛି ଜିନିଷ ଅନୁଭବ କରନ୍ତି। କାହାର ଷ୍ଟମାକ୍ ପେନ୍, କାହାର ହେଡ଼େକ୍, କାହାର ମସଲ୍ସ ପେନ୍, ଏମିତି ବହୁତ ସାରା ଜିନିଷ ଆମକୁ ସହ୍ୟ କରିବାକୁ ପଡ଼ିଥାଏ। ତା ସହିତ ଆଉ ଗୋଟେ ଜିନିଷ ଯୋଉଟା ଆମେ ସମସ୍ତେ ଫିଲ୍ କରନ୍ତି, ସେଟା ହେଉଛି ବାରମ୍ବାର ୱାସରୁମ୍ ଯିବା। କାରଣ କୋଉଠି ନା କୋଉଠି ଆମର ସବକନସିୟସ୍ ମାଇଣ୍ଡରେ ଏ ଜିନିଷଟା ଥାଏ ଯେ yes, we are going to have our periods. କିନ୍ତୁ ଯେତେବେଳେ ବି ଆମେ ବାରମ୍ବାର ଯାଇକି ଚେକ୍ କରନ୍ତି, ଆମେ ଦେଖନ୍ତି ଯେ it's nothing but a white discharge. White discharge at the end of the periods and also at the beginning of the periods, it's quite normal. ସେଇ ସବୁ ଦିନ ଗୁଡ଼ାକରେ ଯେତେବେଳେ ବି ଆମେ ହ୍ୱାଇଟ୍ ଡିସଚାର୍ଜକୁ ଅନୁଭବ କରୁଛନ୍ତି, ପ୍ଲିଜ୍ ସ୍ପଟ୍ ଆଉ ୱେଟନେସ୍କୁ ବିଲକୁଲ ବି ଡରନ୍ତୁ ନାହିଁ, because I have something for you. ଆପଣମାନେ ୟୁଜ୍ କରିପାରିବେ ଏଭରଟିନ୍ର 100% cotton natural daily panty liners, a perfect use for in between periods. Tampon ଆଉ ମେନ୍ଷ୍ଟ୍ରୁଏସନାଲ କପ୍ ଯଦି ୟୁଜ୍ କରୁଛନ୍ତି, ଦେନ୍ ତାର ବ୍ୟାକଅପ୍ ପାଇଁ ଆପଣ ୟାକୁ ୟୁଜ୍ କରିପାରିବେ। ବହୁତ ଥର ଆମେ ୟୁରିନ୍ ପାଇଁ ମଧ୍ୟ ଓଦା ଓଦା ଫିଲ୍ କରୁ, ତେଣୁ ତା ପାଇଁ ବି ଆପଣ ୟୁଜ୍ କରିପାରିବେ। And yes, of course, light discharge ଆଉ ହଁ, ଡେଲି ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ ଆମେ ୟାକୁ ୟୁଜ୍ କରିପାରିବା। ଆପଣଙ୍କୁ ଏଥିରେ 30 ଲାଇନର୍ସ ମିଳିଯିବ in just ₹166. Say bye bye to the wet days and the worries. ଖରା ଦିନେ କିଏ ସକ୍ସ ପିନ୍ଧେ? ଶୀତ ଦିନେ ପିନ୍ଧନ୍ତି। ହ୍ୟାଲୋ ବାଇଆଣୀ, ନାଇଁ ନାଇଁ, ତାକୁ ନାହିଁ, ନାଇଁ ଲୋ ମାମା, ତାକୁ ନାହିଁ। ଆରେ ତ hi guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଟରଡେ ଆଉ ଆମେ ଆସିକି ଅଫିସରୁ ପହଞ୍ଚିଗଲୁଣି। ଆଜି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଗୋଟେ ସିଫ୍ଟରେ ଯାଇଥିଲୁ, ଜେନେରାଲ ସିଫ୍ଟରେ। ସନ୍ଧ୍ୟା 7ଟାରେ ପହଞ୍ଚିଲୁ। ଆଉ ଆଜି ଟାଇମ୍ ଆସିଯାଇଛି କି ବୋଉଙ୍କର ଇଚ୍ଛାଟା ପୂରଣ ହେବ। ବୋଉଙ୍କର ଗୋଟେ ଇଚ୍ଛା ଥିଲା, ସେଟା ବହୁତ ଦିନ ହେଲାଣି ପୂରଣ ହେଇନି, ତ ସେଇଟା ହେବ। ଆଉ ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଥମ୍ବନେଲ୍ ଦେଖିକି ଯେ ସେଇଟା କେଉଁ ଇଚ୍ଛା ଆଉ କାହିଁକି ଆମ ପାଖରେ ନଥିଲା କେଉଁ ଦିନଠୁ। ମାନେ ସମସ୍ତଙ୍କ ଘରେ ତ ଥାଏ, କିନ୍ତୁ ଆମ ଘରେ କ'ଣ ପାଇଁ ନଥିଲା, ସେସବୁ ଜିନିଷ ବିଷୟରେ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ଏବେ ଫିଲହାଲ ସମସ୍ତେ ରେଡ଼ି ହେଉଛନ୍ତି। ସମସ୍ତେ ଗୋଟେ ସ୍କୁଟିରେ ଯିବୁ। ବୋଉ ଯିବେ, ମାମା ଯିବ, ସାର୍ ଯିବେ, ମୁଁ ଯିବି। କାରଣ ମୁଁ ଯେହେତୁ ସ୍କୁଟି ଚଲେଇବା ଶିଖିନି ଏଯାଏଁ ଭଲରେ, ତ ମୁଁ ତ କାହାକୁ ବସେଇକି ନେଇପାରିବିନି। ଆଉ ଆମ ସାର୍ଙ୍କର ଗାଡ଼ିଟା ଯେହେତୁ ଟିଭିଏସ୍ର ଗାଡ଼ିଟା, ସେଟା କ'ଣଟା ଟିଭିଏସ୍ର କି ଗାଡ଼ି ସେଟା? Apache, Apache, Apache. ତ ସାର୍ଙ୍କର ଗାଡ଼ିରେ ତ ଏତେ ଜଣ ହେବୁନି, ତ ଫାଇନାଲି ଆମେ ପ୍ଲାନିଂ କରୁଛୁ ସମସ୍ତେ ସ୍କୁଟିରେ ଯିବୁ। ମୁଁ କହୁଥିଲି କି ଅଟୋ ନେଇ ଆସିବା, କିନ୍ତୁ ସାର୍ କହିଲେ ନାହିଁ, ସ୍କୁଟିରେ ପଳେଇବା। ତ ମୁଁ ରେଡ଼ି ହେଇଛି ଅଫିସ୍ ଡ୍ରେସ୍ରେ। ତାଙ୍କର ଅଫିସ୍ ଡ୍ରେସ୍ରେ, ବୋଉ ଆମର ଟିକେ ଝଲମଲ ନାଲିଆ ନାଲିଆ ପିନ୍ଧି ଦେଇଛନ୍ତି। ଆଉ ମାମା ମୋର ଡେଲି ୟୁଜ୍ ଡ୍ରେସ୍ରେ। ନାଇଁ ମାମା, ତୁ ସକ୍ସ ଦୁଇଟା ଖୋଲ। ଖରା ଦିନେ ସକ୍ସ ପିନ୍ଧିକି ଯିବ ଇଏ ମାର୍କେଟ? ଦେଖନି, ସେ ତ ଆଗରେ ଦୌଡ଼ିଲାଣି। ଯା ପଳା, ଚାଲ ଯିବା। କ'ଣ ଦେବି? ଏଇଟା ଦେବି, ଏଥିରେ ପୁରେଇବି। ଆଚ୍ଛା, ଜଲ୍ଦି ପିନ୍ଧ ସବୁ, ଜଲ୍ଦି ଯାଅ। ନାଇଁ ଲୋ, ଥାଉ। ପୁରେଇବି। ପୁଆ ପୁଆ ପୁଆ। ଏଇଟା ହବନି। ଚପଲ, ଚପଲ ଆଣେ। କାଇଁ ଆଣିବ? କିଏ ଆଣିବ? ମୁଁ ଆଣିପାରିବିନି। ଘରୁ ଚପଲ ଆଣିଛି। ଇଏ ମା, ଭେରି ଗୁଡ୍। ମୁଁ ପିନ୍ଧିବି କି? ତୁ ପିନ୍ଧିବୁ ନା ଆଉ ତୁ ପିନ୍ଧି। ସେ କହୁଛି ମୋର ଗଳେଇ ଦେ। ଗାଡ଼ି ବାହାରିଗଲା, ଗାଡ଼ି ଗାଡ଼ି ଛାଡ଼ିକି ପଳେଇଲେ, ପଳେଇଲେ, ପଳେଇଲେ। ଗାଡ଼ିଆ, ହଁ ଗାଡ଼ି, ଗାଡ଼ି। ଆମେ ଆସିକି ପହଞ୍ଚିଗଲୁ ପାତ୍ର ଇଲେକ୍ଟ୍ରୋନିକ୍ସରେ। ଚାଲ ଦେଖାଯିବ କ'ଣ ହେଉଛି। କ'ଣ ବିକ୍ରି ହେଉଛି? କ'ଣ କ'ଣ ବଢ଼ିଆ ଜିନିଷ ଅଛି ସବୁ। ୱାସିଂ ମେସିନ୍ ଗୁଡ଼ା ସୁନ୍ଦର ଦେଖାଯାଉଛି ବା। ବୋଉ କିଛି ବୁଝିପାରୁନାହାନ୍ତି। ନାଇଁ ଏ? ମୁଁ ଗୋଟେ ଏଇଭଳିଆ ବଡ଼ ଫ୍ରିଜ୍ଟା ଦରକାର। ଉପରଟା ଗୋଟେ ଜାଗା ଖାଲି, ତଳଟା ଗୋଟେ ଜାଗା ଖାଲି। ଏଇ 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 ବାୟାଣୀ ଉଦ୍ଧତ, ସିଏ କ'ଣ ଭାବୁଛି କେଜାଣି। ଆଉ ଗୋଟେ ଦୋକାନ ବୁଲିବା। ଆମେ ଏଇଟା ପହଞ୍ଚିଗଲୁ। ଆଉ ବୋଉଙ୍କର ମୁଁ ଫଟୋ ସୁଟ୍ କରୁଛି। ବୋଉ, ବୋଉ, ଏଇଟା ଉଠେଇବା ଫଟୋ। ହଁ, ଏଇ ବୋହୁଟା ସାମ୍ନାରେ ଉଠେଇବା। ଶାଶୁ ବୋହୂ ସିରିଆଲ ଚାଲିଛି ତ। ଇସ୍, ତୋର ଫଟୋ, ତୋର ଫଟୋ ଉଠେଇବା। ଏଇ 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 ଏଇ, ଥାଉ ଥାଉ ଥାଉ। ଦେଖ ବଦମାସ।
ବାହାରକୁ ଆସିଲେ ସେ ଲୋକ ଦେଖିଲେ ବହୁତ ଦୁଷ୍ଟ ହେଉଛି। ଶୋଇପଡ଼ିବ ଏଇନା। ଶୋଇଲା, ଶୋଇଲା। ଉଠୁ, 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 ଉଠୁ। ଆ, ଆ, ଆ। ଦେଖ ତ, ତାକୁ କାଟୁନି। ଯିବା, ଯିବା, ଯିବା। ନାଇଁ ମାମା, ନାଇଁ, ନାଇଁ, ନାଇଁ। ଏଇଟା ଯଦି ଭାଙ୍ଗିଯିବ ନା, ତ ଆପା ଆମ ଦୁଇ ଜଣଙ୍କୁ ଟେକିକି ଫିଙ୍ଗିଦେବ। ଦେଖ ତ, ଭ୍ୟୁ ପିକ୍ଚର କ୍ୱାଲିଟିଟା କେତେ ମସ୍ତ ଲାଗୁଛି, ହଁ ନା? ଦେଖ ତ।
ମାଛି ମାଛି।
ଏବେ ଆସିଲୁ 3 ନମ୍ବର ଜାଗାକୁ। ସବୁ ଜାଗାରେ ଉଦ୍ଧତ ହେଉଛି ବୋଝଟିଆ ମାମାଟା ଖାଲି। ଚାଲ, ଚାଲ, ଚାଲ। ମାମା ରେଷ୍ଟୁରାଣ୍ଟରେ ପାଠ ପଢୁଛି।
3, 4, ତା ବହିଟା ଅଛି ଦେଇ ଥୋଇଦେଇ ପଳା।
ହଁ, ପାଠ ପଢ, ପାଠ।
3, 4।
ମସଲା କୁଲଚା ନେବୁ କି?
ପନିର ଦୋ ପିଆଜ ଗୋଟେ ଆଉ ମସରୁମ୍ ଦୋ ପିଆଜ ଗୋଟେ।
ବୋଉ, ଗୋଟେ ଷ୍ଟାର୍ଟର ଦିଅ, ଭେଜ୍ ବାଲା। ସେଟା ବୋଉ କହିବେ, ତୁମେ କହ। ମାମା, ଏଗୁଡ଼ା କ'ଣ କରୁଛୁ? କ'ଣ କରୁଛୁ? କ'ଣ ଏଇଟା? ତ ଆଜି କିଛି କାମ ହେଲାନି। ଆମେ ଯାହା ଭାବିଥିଲୁ କି ଆଟଲିଷ୍ଟ ଗୋଟେ ଟିଭି ଫିଭି ଧରିକି ଆସିବୁ, ସେଟା ବି ହେଇପାରିଲାନି। ଆଉ ମାମା ପଛରେ ଧାଇଁ ଦୌଡ଼ିକି, ଧାଇଁ ଦୌଡ଼ି, ଧାଇଁ ଦୌଡ଼ିକି ମୁଣ୍ଡ ଖରାପ ହେଇଗଲା। ଏ ଭଗବାନ, ଲାଷ୍ଟ ମୁଣ୍ଡଟା ଫିଟି ହେଇଗଲା। ତ ଆମମାନଙ୍କର କିଛି ବି କାମ ହେଲାନି। ଏବେ ଆମେ ଅପେକ୍ଷା କରିବୁ ଆଉ 10-12 ଦିନ, ତାପରେ ବୋଧେ ଲାଗୁଛି ଘରକୁ ଟିଭି ଆସିବ। ଯେତେବେଳେ ଆସିବ ଆମେ ଜଣେଇବୁ। ଆଉ ଆଜି ମାମା ସୁନ୍ଦରୀ ମାନେ କାହାକୁ ରଖେଇ ବସେଇ ଦେଲାନି।
ଏଇଟା ଗୋଟେ।
ଢୋ ଢୋ, ପିଟ ପିଟ। ତାକୁ ଏମିତି ଧରିକି ମୁଁ ଯାଇଛି ରାସ୍ତାରେ, ଯେମିତି ଗ୍ୟାସ୍ ସିଲିଣ୍ଡର ଟେକିକି ନିଅନ୍ତି ଲାଷ୍ଟରେ, ସେଇଭଳିଆ ଟେକିକି ନେଇଛି।
ମାମା ଲଗା, ମାମା।
ମାନେ ନା ଗାଡ଼ିରେ ବସି ହଉଛି, ନା ଚାଲି ହଉଛି ରାସ୍ତାରେ, ନା ଛାଡ଼ି ହଉଛି, ନା ଟିଭି ଦେଖି ହଉଛି। ଏ କ'ଣ କରୁଛୁ ମାମା ଏଗୁଡ଼ାକ? ପୁରା ପାଗଳ କରିଦେଲା ଆମମାନଙ୍କୁ, ପୁରା ପାଗଳ। ଲାଷ୍ଟରେ ଆମେ ଶାଶୁ ବୋହୂ ପୁରା ପାଗଳ ହେଇଗଲୁ। ତା ବାପା ତ ଚିଡ଼ିକିନି ଅଛନ୍ତି। ଖାଇବା ଆଜି ଆମର ବାହାରୁ ଆସୁଛି। ବାହାର ଖାଦ୍ୟ ଖାଇକି ଆଜି ସବୁ ଶୋଇବେ। ତୁ କିଛି କହିବାକୁ ଚାହୁଁଛୁ? ଦେଖିଲ ମାମା କ'ଣ କରୁଛି ଏଇଟା?
ମତେ ଲାଗି ପାଉଡର।
ପାଉଡର ପଡୁଛି ତମକୁ। ଏ ମାମା, ହଁ, ବଢ଼ିଆ ହେଇଛି। ଦେଖ ତ, ଇଏ ମା କି ରାଗ। ମାମା ସୁନ୍ଦରୀ, ପିଟ, ଢୋ ଢୋ, ମାଡ଼ ମାଡ଼ ମାଡ଼, ପିଟ। ନିଅ, ତମ ନାତୁଣୀ ଟାବଲେଟରେ କ'ଣ କରିଛି ଦେଖ। ଏଇଥିପାଇଁ ମାଡ଼ ଖାଉଛି ଏବେ, ମାଡ଼ ଖାଉଛି ମାମା, ମାମା ମାଡ଼ ଖାଉଛି। ମାମା, ଏଇଟା କ'ଣ କରୁଛୁ ଲୋ?
କଣ କଲା?
ଏଇଟା କ'ଣ କରୁଛୁ? କ'ଣ?
18,000 ଟଙ୍କାର ସାମାନ ସିଏ।
18,000 ହବନି ଆଉ।
ଏବେ 1500 ଟଙ୍କା ହବ।
ତମର ଏଇଟା 18,000। ଏଇ ମୋର ଏଇ ଜାଗାଟା କେତେ ହଜାର କହିଲ? ଏଇଟା କେତେ ହଜାର?
ଏଇଟା?
ହଁ।
ଏଇଟା 25ରୁ 30 ଭିତରେ ଥିବ।
ହଁ, ତ ତାର କ'ଣ ଅବସ୍ଥା କରିଛି ତମ ଝିଅ?
କଣ କରୁଛୁ?
କ'ଣ କରୁଛି ଦେଖ।
ଏଇଟା କାଠଟା।
ହଁ ହୁଁ।
ଏ କାଠଟା ଥରେ ମାରିଦେଲେ ଚିକଣ ହେଇଯିବ।
ଏ ସୁନାର ସବୁ ଖଡ଼ି ପେଇକି ଗୁଡ଼ା କିନି କଣ?
ମୁଁ ଆଜି ତିଆରି କରିଛନ୍ତି ଲଛା ପରାଟା। ଲଛା ପରାଟା, ଲଛା ପରାଟା ଦିଆଗଲା ଦିଟା।
ବୋଉ ପୁରା ପ୍ରୋ ଟିପ୍ସ ର ସହିତ ଲଛା ପରଟା।
ରିସ୍ମା ଓଜନ କମେଇବା ପାଇଁ ଖାଉଛି ଲଛା ପରଟା।
ଖାଇବିନି, ମୋର ଗୋଟେ।
ଗୋଟେ ଥାଉ, ଗୋଟେ ଥାଉ।
ଆଉ ମାମା, ମାମା ବିଷୟରେ କଣ କୁହ, କୁହ।
ମାମାକୁ କଣ କହିବ? ମାମା କିଛି ଖାଉନି, ତାର ଓଜନ କମିଯିବ। ଆଉ ନହେଲେ ମାମା, ଆଉ ମୁଁ ସବୁ ଖାଉଛି କଣ ପାଇଁ? ମୁଁ କଣ ଖାଉଛି ସବୁ?
ବୋଉ ଆଉ ଗୋଟେ ନୂଆ ଜିନିଷ ବନେଇଛନ୍ତି।
ଅଣ୍ଡା।
ଏଟା କଣଟା ମୁଁ ଜାଣିନି।
ତ ବୋଉ ଆଉ ଗୋଟେ ଜିନିଷ କଣ ବନେଇଛନ୍ତି? I think paneer ଦୋ ପିଆଜା ହେଇଥିବ, ନହେଲେ ମସରୁମ୍ ଦୋ ପିଆଜା ହେଇଥିବ।
ବୋଉ ବଢିଆ ଦୋ ପିଆଜ ବନାନ୍ତି।
ଜରି ଭିତରେ ପ୍ୟାକିଂ କରିକି
ଖୋଲୁନି କିଏ?
ଲଛା ପରଟା, କୋଫ୍ତା, ଛତୁ, ପନିର ସବୁ ବୋଉ ବନେଇଛନ୍ତି। ଆମେ ସବୁ ଖାଉଛୁ, ବଢ଼ିଆ ଟେଷ୍ଟି ଲାଗୁଛି।
ପନିର ଦୋ ପିଆଜା, ମସରୁମ୍ ଦୋ ପିଆଜା, ଭେଜ କୋଫ୍ତା।
ଭେଜ ମଲାଇ କରି କୋଫ୍ତା କୁହ।
ଭେଜ ମଲାଇ କରି କୋଫ୍ତା ସବୁ ମିଶିକି
ମାମା, କେମିତି ଲାଗୁଛି?
ରବର ଭଳିଆ।
ତ ଟିଭି ତ ଆମର ଆସିଲାନି, ହେଲେ ମୋତେ ବିଲକୁଲ ବି ସମୟ ହେଲାନି ଆପଣମାନଙ୍କ ସହିତ ଷ୍ଟୋରି ସେୟାର କରିବା ପାଇଁ ଯେ ମୋ ଘରେ କ'ଣ ପାଇଁ ଟିଭି ନାହିଁ। ତ ଫାଷ୍ଟ ରିଜନ୍ ଯେଉଁଥିପାଇଁ କି ଆମ ଘରେ ଟିଭି ନାହିଁ, ସେଟା ହେଉଛି ଆମେ କେହି ବି ଟିଭି ଆଡ଼ିକ୍ଟେଡ଼ ନୁହଁ, ବିଲକୁଲ ନୁହଁ। ଆମେ ସବୁ ହେଉଛୁ ମୋବାଇଲ ଆଡ଼ିକ୍ଟେଡ଼ ଆଉ ସିରିଆଲ ଆଡ଼ିକ୍ଟେଡ଼। ତ ଆମେ ଦୁଇ ଜଣ ଯାକ କେହି ନୁହଁ।
ସୋ that's Y ମୋ ଘରେ ଟିଭି ବିଲକୁଲ ବି ନାହିଁ। ତାପରେ ନେକ୍ସଟ ରିଜନ୍ ହେଉଛି ଯେ ଆମ ପାଖରେ ବିଲକୁଲ ସମୟ ନାହିଁ ଟିଭି ଦେଖିବା ପାଇଁ। କାରଣ ଆପଣମାନେ ବି ଦେଖୁଛନ୍ତି, ସକାଳ 7ରେ ଯା, ସନ୍ଧ୍ୟା 7ରେ ଆସେ, ରୋଷେଇ କର, ଖା ପିଇ ସବୁ, ଟାଇମ୍ କାହିଁ ଟିଭି ଦେଖିବାକୁ? କିନ୍ତୁ ତାପରେ ବି ଆଉ ଗୋଟେ ରିଜନ୍ ଯେଉଁଥିପାଇଁ କି ଆମେ ଟିଭି ବିଲକୁଲ ବି ଆଣିନଥିଲୁ, ସେଇଟା ହେଉଛି ଏମିତି ହିଁ ମୋବାଇଲ ଆଡ଼ିକ୍ସନ୍ ଆମର ବାହାଘର ପରେ ଆମ ଦୁଇ ଜଣଙ୍କର ଏତେ ଅଧିକା ଥିଲା ଯେ ସିଏ ତାଙ୍କର ମୋବାଇଲ ଧରିକି ଖୁଚୁର ଖୁଚୁର କରୁଥିବେ, ମୁଁ ମୋ ବାଟରେ ମୋ ମୋବାଇଲ ଧରିକି ଖୁଚୁର ଖୁଚୁର କରୁଥିବେ। ମାନେ ଗୋଟିଏ ଘରେ ଆମେ ଦୁଇଟା ଲୋକ ରହୁଥିଲୁ, କିନ୍ତୁ ଆମେ ଦୁଇ ଜଣ ଯାକ ପରସ୍ପର ସହିତ କଥା ହେବା ଅପେକ୍ଷା ସେତେବେଳେ ମୋବାଇଲ ଆଡ଼ିକ୍ସନ୍ ଆମର ବହୁତ ଅଧିକା ଥିଲା। ଏବେ ଫିଲହାଲ ସେତେ ନାହିଁ। ଏବେ ମୁଁ ଯଦି ସତ କଥା କହିବାକୁ ଗଲେ, ମୋବାଇଲ ଏବେ ଯଦି ୟୁଜ୍ କରୁଛି, only for YouTube, only for Instagram। ସେଟା ବି ଗୋଟେ ପର୍ପଜ୍ ନେଇକି ଯେ ହଁ, ମାନେ ସେ ମୋ ପାଇଁ ଏବେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଗୋଟେ ମୋ ପାଇଁ ହେଇଯାଇଛି, ୱାର୍କିଂ ପ୍ଲାଟଫର୍ମ ହେଇଯାଇଛି। ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ ମୋ ପାଇଁ ଏବେ ବିଲକୁଲ ବି ସେଟା ନୁହଁ। କିନ୍ତୁ ସେତେବେଳେ ମୋ ପାଇଁ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ ଏଇ ଗୋଟିକ ହିଁ ଥିଲା, ସେଟା ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବରେ ସବୁବେଳେ ମୁଭି ଦେଖୁଥିଲି, ସବୁବେଳେ କିଛି ନା କିଛି ଚାଲିଥିଲା। ତ ଯେତେବେଳେ ଟିଭି ଯଦି ଆସିଥାନ୍ତା, ଆମେ ଯେଉଁ ଟିକେ ବହୁତ ଆମେ ପରସ୍ପର ସହିତ କଥା ହେଉଥିଲୁ, ସେଟା ବି ବିଲକୁଲ ବି ହେଇନଥାନ୍ତା। ସୋ that's Y ଦରକାର ପଡ଼ିନଥିଲା, ଆମେ ଆଣିନଥିଲୁ। ଘର ଲୋକ ବି କେହି ପାଖରେ ରହୁନଥିଲେ, ଆଉ ଘର ଲୋକ ଥିଲେ ବି ଟିକେ ଟିଭିର ଇମ୍ପୋର୍ଟାନ୍ସ ଜଣା ପଡ଼ିଥାନ୍ତା, ବଟ୍ ସେଟା ବି ନଥିଲା। ତାପରେ ଲକଡାଉନ୍ ପଳେଇ ଆସିଲା। ଲକଡାଉନ୍ ଟାଇମ୍ରେ ବି ମଣିଷ ଟିଭି କୁ ଏତେ ଝୁରିନି, ଖୋଜିନି। ଆଉ ତାପରେ ଏବେ ଯେତେବେଳେ ବୋଉ ଆସିଛନ୍ତି, ବୋଉଙ୍କୁ ବେଳେବେଳେ ବୋର୍ ଲାଗିବ, ତ ସେଇଠି କଥାଟା ଭାବିକି ଆମେ ଭାବିଲୁ କି ଚାଲ ଟିଭି ଆଣି ପକେଇବା। ବୋଉଙ୍କୁ ଟିକେ ଓଡ଼ିଆ ସିରିଆଲ୍ ଦେଖିବାକୁ ଭଲ ଲାଗେ, ତ ତାଙ୍କ ଖୁସି ପାଇଁ ଆମେ ଭାବିଲୁ କି ଚାଲ ଟିଭି ଆଣି ପକେଇବା। ନେକ୍ସଟ ରିଜନ୍ ହେଉଛି କି ମାମା ବି ଧୀରେ ଧୀରେ ବଡ଼ ହେଲାଣି, ଟିଭିରେ କିଛି ଗୀତ ଲଗେଇଦେଲେ କାଳେ ମାମା ଡ୍ୟାନ୍ସ କରିବା ଶିଖିବ। ଆଉ ଲକଡାଉନରେ ତ ସମସ୍ତେ ଆଜିକାଲି ଦେଖୁଥିବେ, କ୍ଲାସ୍ ବଗେରା ସବୁ କିଛି ବାଇ ମୋବାଇଲ କରୁଥିଲେ। ତ ମୁଁ ଭାବୁଥିଲି କି ହଁ, କିଛି ଏମିତି ମାନେ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିକି ମାମା ପାଇଁ କିଛି ଆକ୍ଟିଭିଟି କରିହେବ, ଯେମିତିକି ଟିଭିରେ କିଛି ଲଗେଇଦେଲୁ ତ ତାକୁ ଦେଖିକି ସେ କିଛିଟା ଜିନିଷ ଶିଖିବ। ତ ଏଇସବୁ ଜିନିଷ ମାଇଣ୍ଡରେ ରଖିକି ଆମେ ଭାବିଲୁ କି ଚାଲ ଟିଭି କିଣିବାଟା ଆମ ପାଇଁ ସୁବିଧା ହେବ। ଆଉ ସେଇଥିପାଇଁ ଆମେ ସବୁ ଯାଇଥିଲୁ। କିନ୍ତୁ ସେଠି ବହୁତ ସାରା ଟାଇପ୍ର ଟିଭି ଥିଲା। ସ୍ମାର୍ଟ ଟିଭି ତ ଆଜିକାଲି ଦେଖୁଛନ୍ତି ମାର୍କେଟ ଘାଣ୍ଟୁଛି, ମାନେ କେଉଁ ପ୍ରକାର ଫିଚର୍ସ ଦେଖିବ, ଆଜିକାଲି ଟିଭିରେ ବହୁତ ପ୍ରକାର ଫିଚର୍ସ ଆସିଲାନି। କିନ୍ତୁ ମୋର ଏତେ ଫିଚର୍ସ ପ୍ରତି ଇଣ୍ଟରେଷ୍ଟ ମୋର ନଥିଲା ବିଲକୁଲ, କାରଣ ଟିଭିର ୟୁଜ୍ ମୋ ପାଇଁ ବିଲକୁଲ ବି ନୁହଁ, ପୁରା ଜିରୋ। ଆଉ ବୋଉ ବି ସେତେ କିଛି ଫିଚର୍ସ ତାଙ୍କୁ ଦରକାର ନାହିଁ, ତାଙ୍କୁ ଓନ୍ଲି ସିରିଆଲ୍ ଦରକାର। ତ ସେଥିପାଇଁ ମୁଁ କହୁଥିଲି କି ଗୋଟେ ସିମ୍ପଲ୍ ନର୍ମାଲ୍ ଟିଭି ଆଣ, ଯେଉଁଥିରେ କି ମାମାର ଟିକେ ଆକ୍ଟିଭିଟିଜ୍ ବି ହେଇପାରିବ, ତାର କ୍ଲାସ୍ ବଗେରା ହେଇପାରିବ, ଆଉ ବୋଉଙ୍କର ସିରିଆଲ୍ ହେଇପାରିବ। କିନ୍ତୁ ଆମ ସାର୍ଙ୍କର ଫିଚର୍ସ ବାଲା ଟିଭି ଦରକାର ଅଛି। ଆଉ ସିଏ ବୁଲିଲେ ବୁଲିଲେ ବୁଲିଲେ, ରେଟ୍ କିଛି କମ୍ ତାଙ୍କୁ ମିଳିଲାନି। ଯେତିକି ଫିଚର୍ସ ଦେଖୁଥିଲେ ସବୁ 50,000 ଏବଭ୍ ଥିଲା। ମାନେ ସବୁ ଟିଭି ଗୁଡ଼ାକ 50,000, 43,000 ଏମିତି ସବୁ ଥିଲା। ଆଉ ମୁଁ ଇଣ୍ଟରେଷ୍ଟେଡ଼ ଥିଲି କି 22,000ରୁ 25,000 ଭିତରେ ଗୋଟେ ଟିଭି ଆଣି ପକାଅ ବୋଲି। ତ ଆମର କିଛି କଥା ମ୍ୟାଚ୍ କଲାନି, ମିସ୍ ମ୍ୟାଚ୍ ହେଲା କଥା। ତ ଆମେ ଦୁଇ ଜଣ ସମସ୍ତେ ପଳେଇ ଆସିଲୁ। ଆଉ ତାପରେ ଏବେ ଆମ ସାର୍ ଭାବୁଛନ୍ତି କି ଅନଲାଇନ୍ ମାନେ ଟିଭିକୁ ମଗେଇଦେବେ। ଆଉ ସେ କହୁଛନ୍ତି କମ୍ ରେଟ୍ରେ ସେଇ ସେମ୍ ଫିଚର୍ସ ମିଳିଯିବ। ତ ଦେଖାଯାଉ କ'ଣ ହେଉଛି, ତାଙ୍କର କ'ଣ ମନ, ମୁଁ ଆଉ ସେ ବିଷୟରେ ମୁଣ୍ଡ ଖେଳଉନି। ଆଉ ତ ଏଇଆ ଥିଲା ଆମର ରିଜନ୍ କ'ଣ ପାଇଁ ଆମ ଘରେ ଟିଭି ନାହିଁ। ଆଚ୍ଛା, ମୁଁ ଯାହା ଯାହା ବି କଥା କହିଲି, ଯଦି ସେଥିରେ ଆପଣ ଟିକେ ବହୁତ ସହମତ ଅଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।